ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ମା ମୋହିନା ମିଶ୍ର। ତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି। ତେବେ ସୌମ୍ୟ ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
Model ସୌମ୍ୟରଞ୍ଜନଙ୍କ ମାମଲାରେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆମେ ଅଛୁ ସୌମ୍ୟରଞ୍ଜନଙ୍କ ଘରେ ଅଛୁ, ତାଙ୍କ ମା ଓ ଭଉଣୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେଉଁଭଳି ଭାବରେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି?
ସେଥିପାଇଁ ତ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେବା ଜଷ୍ଟିସଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସବୁବେଳେ ଏଭଳିଆ ଜଷ୍ଟିସ୍ ସେ କରନ୍ତୁ, ଯେଉଁଟାକି ସମସ୍ତଙ୍କର ମଙ୍ଗଳ ହେଉ ଆଉ ଉପଯୁକ୍ତ ଦୋଷୀ ହିଁ ଦଣ୍ଡ ପାଉ। ସେଥିପାଇଁ ବର୍ଷକର ଅପେକ୍ଷା ଆଜି କିଛି ଆଶା ଦେଉଛି। ମୋର ନିହାତି ଆଶା ଆଉ ଭରସା ଅଛି ଯେ କ୍ରାଇମବ୍ରାଞ୍ଚ ଉପରେ ସେମାନେ ନିଶ୍ଚିତ ଦୋଷୀକି ଦଣ୍ଡ ଦେବେ।
ଆପଣ କ'ଣ ଆଶା କରୁଛନ୍ତି ମ୍ୟାଡ଼ାମ୍?
ଆଶା କରୁଛୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ମିଳୁ। ସେ ଦଣ୍ଡ ମିଳିବ ଯେତେବେଳେ ତା ଦେହରେ ତା ହାତରେ ହ୍ୟାଣ୍ଡକଫ୍ ପକେଇକି ତାକୁ ଘୋଷାରିକି ଆଣିମେ, ସେଇଠୁ ମୋର ପୁଅର ଆତ୍ମା ଖୁସି ହେବ, ତା ଆତ୍ମା ସଦ୍ଗତି ପାଇବ ଏବଂ ମୁଁ ବି କିଛି ଖୁସି ହେବି, ଯାହା ହଉ ମୋ ପୁଅ ଶେଷ ସମୟରେ ଯାହା ଚାହିଁଥିଲା ସେଇଆ ପାଇଲା।
ଆପଣଙ୍କର କାହା କଥା କହୁଛନ୍ତି, କିଏ ଦୋଷୀ?
ଦୋଷୀ ନିଶ୍ଚିତ ଭାବରେ ସେ ଲେଖିକି ଯାଇଛି ଯେ ଦୋଷୀ ସୋନାଲି ନନ୍ଦ ବୋଲି। ସୋନାଲି ନନ୍ଦ ହିଁ ମାରିଛି ମୋ ପୁଅକୁ। ତା ମା ଝିଅ ଦୁଇ ଜଣ ମିଶିକି ହିଁ ମାରିଛନ୍ତି। ତା ମା ସବୁ ସରଳ ସରଳ ବିଶ୍ୱାସ କହି ମୋ ପୁଅକୁ ନିଜର କରି ଶେଷରେ ସେ ଯେତେବେଳେ ତାକୁ ମରିବାକୁ କହିଛି, ସେ ମୋତେ ଜଣେଇନି। ତେଣୁ ସେଥିପାଇଁ ସେ ନିଶ୍ଚିତ ଭାବରେ ଦୋଷୀ। ମା ଝିଅ ଦୁଇ ଜଣ ଯାକ ଦୋଷୀ।
ଯେଉଁ ଆପଣ ଯେଉଁ ପୋଲିସକୁ ଯେଉଁ ଅନୁରୋଧ କରିଥିଲେ ଯେ ସୋନାଲିଙ୍କୁ ପଚରା ଉଚରା, ସୋନାଲି ସେମାନେ ପଚରା ଉଚରା କଲେ?
କିଛି ସୋନାଲିକି ପଚରା ଉଚରା କରିନାହାନ୍ତି। ସେଥିପାଇଁ ଆମର ଇନଫୋସିସ୍ ଥାନା IIC ସେଥିପାଇଁ ପଇସା ଖାଇ ଦେଇକି ତା କଥାକୁ ସବୁ ଚପେଇ ଦେଲେ। ପୁଅର ଯେତେ ସବୁ ଥିଲା ଡକୁମେଣ୍ଟସ୍ ଥିଲା, ସବୁ ବି ଛପେଇ ଦେଇଛନ୍ତି, ଯେଉଁଟାକି ଆମେ ଆଉ ବି ପାଇପାରିବୁ ବୋଲି ଆଶା ନୁହେଁ। ଶେଷ ଆମର ହ୍ୱାଟ୍ସଆପ୍, ତାର ଫୋନ୍ ସବୁ ଏତେ ଦିନ ରଖିଲେ, କିନ୍ତୁ ଆମକୁ କିଛି ରେଜଲ୍ଟ ଦେଲେନି। ଆମେ ଫୋନ୍ ମାଗିଲା ବେଳକୁ କହିଲୁ ଯେ ଆମେ କ'ଣ ମଲା ପରେ ଦେବ କି? ଆମକୁ ଧମକେଇଲା ଯେ ତମକୁ ବି ଟାଣିକି ଥାନାରେ ଭର୍ତ୍ତି କରିଦେବି, ତମେ କ'ଣ ମରିବା କଥା କହୁଛ ବୋଲି।
ହାଇକୋର୍ଟ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଶା କରୁଛନ୍ତି ଯେଉଁଥିରେ ତାଙ୍କର ପୁଅ ତାଙ୍କର ସୁଇସାଇଡ଼୍ ନୋଟ୍ରେ ଲେଖିଥିଲେ କି ସୋନାଲି ନନ୍ଦ ତାଙ୍କର ପ୍ରେମିକା, ସେ ହିଁ ଦୋଷୀ ଓ ତାଙ୍କ ମା ମଧ୍ୟ ଦୋଷୀ, ତ ତାଙ୍କୁ ମଧ୍ୟ ଗିରଫ କରି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି ତାଙ୍କ ମା ଆଶା ପୋଷଣ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।